ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପି କର୍ମୀଙ୍କ ଦାଦାଗିରି। ଚାନ୍ଦବାଲି ବ୍ଲକର ଭୂଇଁବୃତ୍ତି ପଞ୍ଚାୟତ ନୂଆ ଗାଁରେ ବିଜେପିର ଗୁଣ୍ଡାଗର୍ଦ୍ଦି। ପୂର୍ବ ଶତ୍ରୁତାକୁ ଆଳ କରି ବିଜେପି କର୍ମୀଙ୍କ ଗୁଣ୍ଡାରାଜ। ଗାଁର ୨ ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଶୈଳ ଦାସ ଏବଂ ସତ୍ୟବ୍ରତ ଦାସଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଏ ୨ ଜଣଙ୍କୁ ଗାଁ ଲୋକେ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିବା ସହିତ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରିଛନ୍ତି। ଉଭୟ ଏବେ ଚାନ୍ଦବାଲି ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ପରିବାର ପକ୍ଷରୁ ଚାନ୍ଦବାଲି ଥାନାରେ ଅଭିଯୋଗ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା।
ଗାଳି ଫାଳି ଦେଇକି ତା ସ୍ୱାମୀ ମୋ କତିକି ଦୌଡ଼ିକି ଆସିଲା। ଆସିକି ତା ପୁଅ, ତା ସ୍ତ୍ରୀ, ତା ଝିଅ ସବୁ ଆସି ମୋତେ ମାରିକି, ଭୁଜାଲି ଆଣିକି ମାରିକି ଏଇଭଳିଆ କରିଛନ୍ତି। ତା ପୁଅ ଆସିଗଲା, ମୁଁ ଯାଆ ଗାଁକୁ ଯାଆ, ତୋତେ ଦେଖିମି। ଆସିକି ଯିଏ ଚଦିଥିଲା ସେଇ ଆସି ମୋତେ ମାରିକି ଏଇଭଳିଆ ଭୁଜାଲି ଆଣି କରିଛି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପି କର୍ମୀଙ୍କ ଦାଦାଗିରି। ଚାନ୍ଦବାଲି ବ୍ଲକର ଭୂଇଁବୃତ୍ତି ପଞ୍ଚାୟତ ନୂଆ ଗାଁରେ ବିଜେପିର ଗୁଣ୍ଡାଗର୍ଦ୍ଦି। ପୂର୍ବ ଶତ୍ରୁତାକୁ ଆଳ କରି ବିଜେପି କର୍ମୀଙ୍କ ଗୁଣ୍ଡାରାଜ। ଗାଁର ୨ ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଶୈଳ ଦାସ ଏବଂ ସତ୍ୟବ୍ରତ ଦାସଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଏ ୨ ଜଣଙ୍କୁ ଗାଁ ଲୋକେ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିବା ସହିତ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରିଛନ୍ତି। ଉଭୟ ଏବେ ଚାନ୍ଦବାଲି ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ପରିବାର ପକ୍ଷରୁ ଚାନ୍ଦବାଲି ଥାନାରେ ଅଭିଯୋଗ ମଧ୍ୟ ଦାଖଲ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ବର୍ତ୍ତମାନ ସମୟର ତାହା ହେଲା ନିର୍ବାଚନ ପୂର୍ବରୁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପି କର୍ମୀଙ୍କର ଗୁଣ୍ଡାରାଜ ଏବଂ ଦାଦାଗିରି ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକରେ। ୨ ଜଣଙ୍କୁ ପୂର୍ବ ଶତ୍ରୁତାକୁ ଆଳ କରି ମାଡ଼ ମରାଯାଇଛି, ମରଣାନ୍ତକ ଆକ୍ରମଣ କରାଯାଇଛି। ଶୈଳ ଦାସ ଏବଂ ସତ୍ୟବ୍ରତ ଦାସ।